ହିନ୍ଦୁସ୍ଥାନ ହେଲପିଂ ହ୍ୟାଣ୍ଡ କ୍ଲବ ପକ୍ଷରୁ ସମୀକ୍ଷା ବୈଠକ। କଟକ ସଦର ବ୍ଲକ ଉରାଳି ପଞ୍ଚାୟତର ନଚିପୁରଠାରେ ଥିବା ପ୍ରସିଦ୍ଧ ଶୈବପୀଠ କେଦାରେଶ୍ୱର ମହାଦେବଙ୍କ ପୀଠରେ ରବିବାର ଅପରାହ୍ନରେ ହିନ୍ଦୁସ୍ଥାନ ହେଲ୍ପିଂ ହ୍ୟାଣ୍ଡ କ୍ଲବ ଏକ ସମୀକ୍ଷା ବୈଠକ ଅନୁଷ୍ଠାନର ପ୍ରତିଷ୍ଠାତା ସଭାପତି ବାସୁଦେବ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସମୀକ୍ଷା ବୈଠକରେ ବିଗତ 5 ବର୍ଷ ମଧ୍ୟରେ ଅନୁଷ୍ଠାନ ନିରବଚ୍ଛିନ୍ନ ଭାବରେ 10,000ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାରର ଗଛ ଲଗାଇବା ସହ ତାର ଯତ୍ନ ନେଇ ବଡ଼ କରିପାରିଛି। ସେହିପରି ଅସହାୟ ଗରିବ ବ୍ୟକ୍ତିମାନଙ୍କୁ ମାଗଣାରେ ରକ୍ତ ଯୋଗାଇ ଦେଇ ଆସୁଥିବା ବେଳେ ରକ୍ତଦାନ ଶିବିର, ମାଗଣାରେ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ କୋଚିଂ ଦେଇ ଆସୁଛି, ଯାହାଫଳରେ ଆଜି 25 ଜଣ ଗରିବ ଛାତ୍ର ସରକାରୀ ଚାକିରି କରିବାର ସୁଯୋଗ ପାଇପାରିଛନ୍ତି। କ୍ଲଥ୍ ବ୍ୟାଙ୍କ ଜରିଆରେ ପୁରୁଣା ଏବଂ ନୂତନ ବସ୍ତ୍ର ପ୍ରଦାନ କରି ସମସ୍ତଙ୍କ ପାଖରେ ପ୍ରଶଂସାର ପାତ୍ର ହୋଇପାରିଛି। ଏ ବାବଦରେ 20 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି ବୋଲି ସମୀକ୍ଷା ବୈଠକରେ ଯୋଗ ଦେଇଥିବା କ୍ଲବର ପ୍ରତିଷ୍ଠାତା ସଭାପତି ବାସୁଦେବ ପାତ୍ର ଉପସ୍ଥିତ ସଦସ୍ୟଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଏହି କ୍ଲବ ନିଜ ଅଞ୍ଚଳରେ ସୀମିତ ନ ରହି ରାଜ୍ୟର ବିଭିନ୍ନ ଜିଲ୍ଲାରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିବ ବୋଲି ଲକ୍ଷ୍ୟ ରଖିଛି। ବ୍ୟୟ କରାଯାଉଥିବା ଅର୍ଥ କ୍ଲବର ସଦସ୍ୟମାନେ ନିଜେ ନିଜ ରୋଜଗାରରୁ ସମାଜ କଲ୍ୟାଣକାରୀ କାର୍ଯ୍ୟ ପାଇଁ ପ୍ରଦାନ କରିଆସୁଛନ୍ତି ବୋଲି ସମୀକ୍ଷା ବୈଠକରେ ମତବ୍ୟକ୍ତ କରିଥିଲେ। ଏହି ବୈଠକରେ ଯୁବ ସମାଜସେବୀ ଚିନ୍ମୟ ପାତ୍ର, ଲକ୍ଷ୍ମଣେଶ୍ୱର ସାଂସ୍କୃତିକ ପରିଷଦ ସଭାପତି ତଥା ସମାଜସେବୀ କାନନ ବିହାରୀ ନାୟକ, ଅନୁଷ୍ଠାନ ସମ୍ପାଦକ ଅତୁଲ୍ୟ ସାମଲ, ଉପଦେଷ୍ଟା ଜୟପ୍ରକାଶ ଦଣ୍ଡପାଟ, ଦୀପକ ସ୍ୱାଇଁ, ଟୁକୁନା ସ୍ୱାଇଁଙ୍କ ସମେତ 60ରୁ ଉର୍ଦ୍ଧ୍ୱ ସଦସ୍ୟ ଉପସ୍ଥିତ ରହି ସମୀକ୍ଷା ବୈଠକରେ ନିଜ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।